ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ନାବାଳକର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ବଡ଼ବିଲ ମାହାନ୍ତ ବସ୍ତିଠାରୁ ବେଲକୁଣ୍ଡିକୁ ଯାଇଥିବା ମୁଖ୍ୟ ରାସ୍ତା ବନ ବିଭାଗ କାର୍ଯ୍ୟାଳୟ ନିକଟରେ ଆଜି ଅପରାହ୍ନ 3ଟା 30 ମିନିଟ୍ ସମୟରେ ହୋଣ୍ଡା ୟୁନିକର୍ନ ଓ ବୁଲେଟ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁଇଟି ଯାକ ବାଇକ୍ ତୀବ୍ର ଗତିରେ ଥିବାରୁ ବହୁତ ଜୋର ଧକ୍କା ହୋଇଥିଲା। ଏହା ଫଳରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିଲା ଓ ଅନ୍ୟ ଚାରିଜଣଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମୃତକ ନାବାଳକ ହେଉଛନ୍ତି ବଡ଼ବିଲ ପିଏଚ୍ଡି ଅଞ୍ଚଳ ସୁମିତ କୁମାର ପାତ୍ର। ଆଉ ଜଣେ ନାବାଳକ ଗୁରୁତର ଅବସ୍ଥା ହେବାରୁ କଟକ ମେଡିକାଲକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଛି। ସେ ହେଉଛନ୍ତି ଚିନ୍ମୟ ନାୟକ। ବଡ଼ବିଲ ସେଣ୍ଟ ମେରି ଇଂରାଜୀ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଦୁଇ ଜଣ ହୋଣ୍ଡା ୟୁନିକର୍ନ ଯୋଗେ ଟିଉସନରୁ ଘରକୁ ଫେରୁଥିଲେ। ସାମ୍ନା ପଟରୁ ବୁଲେଟ ଯୋଗେ ତିନି ଜଣ ନାବାଳକ ଆସୁଥିଲେ। ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ସେମାନଙ୍କ ମଧ୍ୟରୁ ଅମର କାଜରୀ, ଏମିତି ଆସିଫ, ଦେହାନ୍ତ ଅଲି ଏହି ତିନି ଜଣ ନାବାଳକଙ୍କ ଅବସ୍ଥା ଅତି ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣା ବଡ଼ବିଲ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମାହାନ୍ତ ବସ୍ତିଠାରୁ ବେଲକୁଣ୍ଡି ମଧ୍ୟରେ ରାସ୍ତା ରହିଛି। ରାସ୍ତାରେ ଗୋଟିଏ ମଧ୍ୟ ହମ୍ପସ ନଥିବା ହେତୁ ବାରମ୍ବାର ଦୁର୍ଘଟଣା ଦେଖିବାକୁ ମିଳିଥାଏ ଏବଂ ଘର ଲୋକେ ନାବାଳକମାନଙ୍କୁ ବାଇକ୍ ଚଳାଇବାକୁ ଦେଇ ଦେଉଛନ୍ତି। ଏହା କେତେଦୂର ଠିକ୍? ଆଜି ବଡ଼ବିଲ ଅଞ୍ଚଳର ବନ ବିଭାଗ କାର୍ଯ୍ୟାଳୟଠାରେ ଯେପରି ଭାବେ ଦୁର୍ଘଟଣା ଘଟିଛି, ଏହି ଦୁର୍ଘଟଣା ଯୋଗୁଁ ଗୋଟିଏ ନାବାଳକର ମୂଲ୍ୟବାନ ଜୀବନ ଚାଲିଗଲା, ଆଉ ତିନି ଜଣଙ୍କର ଗୁରୁତର ଅବସ୍ଥା ହୋଇଯାଇଛି। ଏହା ପ୍ରତି ଅଭିଭାବକ ଦାୟୀ ନା ସ୍ଥାନୀୟ ପ୍ରଶାସନ? ଏଥିପ୍ରତି ଜନସାଧାରଣ ଓ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେବା ନିହାତି ଦରକାର। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।